ଟିକେ ଅଧିକା ହେଇଯାଉଛି।
ଏ ନାଇଁ ମ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଲାଗିଲା ଯେମିତି ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ମୋର ମୋ ବିଦ୍ୟାଳୟରେ ମୋ ଆଖିରେ ପ୍ରଥମ ଦେଖାରେ କୋଉଠି କୋଉଠି ଟିକେ ଥିଲା, କିନ୍ତୁ ଏବେ ଦେଖିଲା ପରେ ଟୋଟାଲ କଟାଉଟରୁ ଫ୍ୟୁଜ କଟିଗଲା।
ହେଁ।
হ্যাঁ, କଣ ହେ? ଝିଅ ପିଲା ଅବିଶ୍ୱାସ କି ଯେତେ ଯାହା କୁହ ବିଶ୍ୱାସ ହବନି। ଗୋଟେ କାମ କରୁଛି, ବିଶ୍ୱାସ କଲା ଭଳିଆ ତମ ମୁଣ୍ଡରେ ହାତ ରଖୁଛି।
କଣ?
ନାଇଁ, ଛାତିରେ।
ଏଇ!
ଆଉ ତଳକୁ। ତାହେଲେ ଗୋଟେ କାମ କରିବା, ପଲଟି ଯିବା। ତମେ ମୋ ମୁଣ୍ଡରେ ହାତ ରଖ, ମୋ ଛାତିରେ ହାତ ରଖ, ବିଶ୍ୱାସ ହବ।
ବାহ!
କଣ ବା?
କି ଚାଲାକ ତମେ!
ହଁ?
ସତରେ ବତାସିଆ, ଏମଏଲଏଙ୍କ ପାଖରେ ରହି ରହି କଥା କହିବାର କୌଶଳ ସବୁ ଜାଣିଗଲଣି।
ହଁ। ଏ ନା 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 ନା, ଏ ନା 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 ନା, କିରେ ତମେ ଆଉ କୋଉ କମ କି? ପଦେ ପଦେ କଥାରେ ବତାସିଆ ଆପଣ ମହାବାତ୍ୟାର ରୂପ ନେଇଯାଉଛି।
ହୁଁ। ଆଚ୍ଛା ହଉ, ଛାଡ଼ ସେ କଥା। ଏମଏଲଏ ବାବୁ ଘରେ ଅଛନ୍ତି?
ଏମଏଲଏ ବାବୁ ଘରେ ଅଛନ୍ତି, କିନ୍ତୁ କଥା କହିଲି ଯୋଉ ମଙ୍ଗରାଜପୁର ଦୁର୍ଘଟଣା, ସେଇ କେସ୍କୁ ନେଇକି ସାର୍ ଆମର ଟିକେ ଚିନ୍ତିତ ଅଛନ୍ତି।
ଆଚ୍ଛା ବତାସିଆ, ନିର୍ବାଚନ ତ ବର୍ଷ ତଳୁ ଗଲାଣି, ହେଲେ ଏବେ ବି ସେ ପଞ୍ଚାୟତରେ ଏମିତି ରାଜନୈତିକ ହିଂସା ଲାଗି ରହିବାର କାରଣ କଣ?
ଏକମାତ୍ର କାରଣ ହଉଛି ଆମ ଗାଁର ପୂର୍ବତନ ସରପଞ୍ଚ ଘର ଭଙ୍ଗା ଟାଉଟର ହତାଶିଆ ମହାନ୍ତି।
ଏ ବତାସିଆ, ଆରେ ରେ, ହଁ, ମତେ ଶୈତାନ କରୁଛୁ, ଦେଖିବି ନା କି?
ଆଜ୍ଞା, ମୁଁ ଆପଣଙ୍କୁ କଣ ଶୈତାନ କଲି? ଆପଣ ପୁରା ଜନ୍ମରୁ ଶୈତାନ।
ବତାସିଆ।
ଅନେଇଲ, ବତାସ ଯଦି ବହିବ, ଫାଇନାଲି ତମ ଅବସ୍ଥା ପୁରା ସାଂଘାତିକ।
ଆଜ୍ଞା ନମସ୍କାର।
ନମସ୍କାର। ଜାଣିପାରିଲିନି।
ମୁଁ ଜଣେ ଟିଭି ଚ୍ୟାନେଲ ସାମ୍ବାଦିକା। ମଙ୍ଗରାଜପୁର ଘଟଣାକୁ ନେଇ ଆସିଥିଲି ଏମଏଲଏଙ୍କ ପାଖରୁ କିଛି ବାଇଟ୍ ନେବାକୁ।
ଆଚ୍ଛା।
ମୋ ନାଁ ମଲ୍ଲିକା ମହାନ୍ତି।
ମହାନ୍ତି?
ହଁ।
ଆ ମୁଁ ପା ସେଇ ମହାନ୍ତି। ଇରେ, ତମେ ତ ମହାନ୍ତି, ମୁଁ ମହାନ୍ତି, ମହାନ୍ତି ମହାନ୍ତି, ଆମେ କଥା ହବା। ଇଏ ଟୋକା ଏଠି କାହିଁ ଠିଆ ହବ?
ତମେ ତ ମହାନ୍ତି, ମୁଁ ତ ମହାନ୍ତି, ମହାନ୍ତି ମହାନ୍ତି, ଖାଆନ୍ତି ପିଅନ୍ତି କାହାର ନୁହନ୍ତି।
କଣ?
ମହାନ୍ତି ଖାଆନ୍ତି ପିଅନ୍ତି କାହାର ନୁହନ୍ତି। ଯଦି ସେଇ କଥା ତମକୁ ମୁଁ ପଚାରେ, ତମେ କଣ ପାଇଁ ଏଠିକି ଆସିଲ?
ଏମଏଲଏ ପାଖକୁ ଆସିଥିଲି।
ଭୋଟ ଦେଇକି ଏମଏଲଏ କରିଥିଲ?
ନା।
ଆଉ?
ଆମେ କାହିଁ ଭୋଟ ଦେବୁ?
ଆଉ?
ତୋ ପକେଟରେ ତ ଶଳା 50,000 ଭୋଟ ଥିଲା, ତୁ ଏକୁଟିଆ ଜିତେଇ ଦେଇଛୁ। ଆଉ ଇଏ ପବ ହତା। ହଇରେ ହେ, ଚୁଲି ନାହିଁ କି ଚାଳ ନାହିଁ, ମୋ ଆଗରେ ଆସିକି ରଙ୍ଗବାଜି ଦେଖେଇ ହଉ।
ଭାଇ ଦେଖ, ମୋର ଚୁଲି ଥାଉ କି ଚାଳ ନଥାଉ, ତୋର ଥିଲା ତ?
ହଁ। ହଁ।
ଯଦି ଥିଲା ତାହେଲେ ମୀନାକ୍ଷୀ ମହାପାତ୍ର ପାଖରୁ ରାତି ଅଧରେ ଯାଇକି ଛେପ ମାରିକି ଯୋଉ ପୁଳା ପୁଳା ଟଙ୍କା ନେଇକି ଚାଲି ଆସିଥିଲୁ, କେତେ ଭୋଟ ଦେଲୁ? ଅମାନତ ରହିଲା କି?
ଏ ବତାସିଆ, ଦେଖିବେ ଏଇଟାକେ।
କଣଟା ଆଉ ଦେଖେଇବୁ? ଗୁଳୁଗୁଳି ହଉଛି, ବୟସ ହେଇଗଲାଣି, ଆଉ ଦେଖେଇ ପାରିବୁନି। ଦେଖଉନୁ, ଦେଖା, ମୁଁ ଦେଖିବି, ଦେଖା। ହେଲା, ଦେଖ ନା, ମନେ ଅଛି ଇଲେକ୍ସନ ଆଗ ରାତି କଥା?
କଣ?
ମନେ ନଥିବ, ମତେ ପୁରା ହେଲାଣି, ହାତ ଗୋଡ଼ ଟେଙ୍ଗେ ଟେଙ୍ଗେ ହେଇକି ଥରିଲାଣି। ମଲ୍ଲିକା, ବିଶ୍ୱାସ କରିବୁନି, ଏଇ ଯୋଉ ଗୁଡ଼ା ଥରୁଛି, ଇଲେକ୍ସନ ଆଗ ରାତିରେ ଭୋଟ ପାଇଁ ଟଙ୍କା ବାଣ୍ଟିବା ଆଳରେ
କଣ କଲେ?
ରାତି ପାଖାପାଖି 1:15ରେ ଗୋଟେ ବିଧବା ସ୍ତ୍ରୀ ଲୋକ ଘରେ ପଶିଗଲା।
କଣ, ବିଧବା ସ୍ତ୍ରୀ?
ରାତି 1:15ରେ ଗୋଟେ ବିଧବା ସ୍ତ୍ରୀ ଲୋକ ଘରେ ପଶିଗଲା।
ହେ ଭଗବାନ!
ମା ଜାଣ ସେ ବିଧବା ସ୍ତ୍ରୀ ଲୋକ କଣ କହିଲା, ସିଏ ତ ପିଟିଲା ପିଟିଲା, ଗାଁ ସାରା ତା ସ୍ତ୍ରୀ ଲୋକ ରୁଣ୍ଡ ହେଇକି ଲଙ୍ଗଳା କରିକି ଯୋଉ ପିଟା ପିଟିଲେ।
ଏ ବତାସିଆ, ଆରେ ରେ ଟୋକା, ମୋ ଆତ୍ମାକୁ ବାଧିଲା ଭଳିଆ କଥାବାର୍ତ୍ତା କରୁଛୁ, ଦେଖିବେ ଏଇଟାକେ? ଆରେ ସେ ସାଇ ପଡ଼ିଶା ମାଇକେ ମତେ ନଙ୍ଗଳା କରିଥିଲେ, ତୁ ଚଣ୍ଡାଳ ଦେଖିଛୁ?
ଦେଖିଛି ଭାଇ, ଦେଖ, ମୁଁ ବିନା ପ୍ରମାଣରେ କିଛି କିଛି କୁହେନି, ପ୍ରମାଣରେ ରଖିଛି।
କଣ ରଖିଛୁ?
ତ ଧୋତି ଆଉ ଚଳିକି ଆଇରନ୍ ଦେଇକି ମୋ ଥାକରେ ରଖିଛି।
ରଖିଥା, ସକାଳ ସଞ୍ଜ ଟିକେ ଧୂପ ବୁଲେଇକି ମୁଣ୍ଡିଆ ମାରି ଦଉଛୁ। ଇଏ ହବ ବହକା କହିଲା କଣ, ମୋ ଧୋତି ଚଢିକି ସାଇତିକି ରଖିଛି। ହଇରେ ହେ, ଯୋଉ ଈଶ୍ୱର ବାବୁଙ୍କୁ ଆମେ ଦେବତା ଠାକୁର ଭଳିଆ ଭକ୍ତି କରୁ, ଭଲ ପାଉ, ତାଙ୍କ ବିରୁଦ୍ଧରେ ମୀନାକ୍ଷୀ ମହାପାତ୍ରରୁ ଟଙ୍କା ଆଣିଥିଲି ବୋଲି ତୁ ଚଣ୍ଡାଳ କହିପାରିଲୁ? ଇରେ, ତତେ ଧରମ ସହିବଟି?
ଏ ମହାନ୍ତି ବାବୁ, ଆପଣ କଣ କାନ୍ଦି ପକେଇଲେ ନା କଣ ବା?
ଏ କଥା କହୁଛ?
କଣ?
ଈଶ୍ୱର ବାବୁଙ୍କ ଭଳିଆ ଲୋକଙ୍କ ବିରୁଦ୍ଧରେ ମୁଁ ପ୍ରଚାର କରୁଥିଲି, ଏ କଥା ଶୁଣିଲା ବେଳକୁ ମୋ ଛାତି ଫାଟିକି ଚାରି ଛଅ ଫାଳ ହେଇଗଲାଣି।
କାଇଁ, ଗୋଟେ କାମ କଲୁ, ଗୋଟେ କତା ନେଇ 8-10 ଫାଳ କୁଚେଇ କରିଦେ।
ବତାସିଆ।
ଚାରି ଛଅ ମାନିଗଲି। ବିଶ୍ୱାସ କର ଭାଇ, ଯାତ୍ରା ପାର୍ଟିର ବଡ ବଡ ଅଭିନେତା ବି ଏମିତି ଅଭିନୟ କରିପାରିବେନି। ତୋଟେ ପୁରା କଳା ତଳୁ ନାଇଁ ଉପରୁ ତଳ ଯାଏ ପୁରା ଭରିକି ଖୁଞ୍ଜି ହେଇକି ରହିଛି। ଗୋଟେ କାମ କଲୁ, ଡିଏସପି କଲୁ, ମତେ ଟିକେ କଳା ଦେ, ସକାଳ ସନ୍ଧ୍ୟା ଯାଏ ମୁଁ ଖାଲି ଘଷିବି।
ବତାସିଆ, ଦେଖିବେ ନା?
ଓହୋ, ଆପଣ ତାଙ୍କ କଥାରୁ କଣ ପାଇବେ କହିଲେ? ମୁଁ ହେଲି ନ୍ୟୁଜ୍ ରିପୋର୍ଟର। ସତ ଘଟଣାଟା କଣ ଆପଣଙ୍କ ପାଖରୁ ବାଇଟ୍ ନେବି, ସେଇଟା ହିଁ ନ୍ୟୁଜ୍ ହବ। ସମସ୍ତେ ଜାଣିବେ ଏ ହତାଶିଆ ବାବୁ କେମିତିକା ଲୋକ। କୁହନ୍ତୁ, ମଙ୍ଗରାଜପୁର ହତ୍ୟା ଓ ଘର ପୋଡ଼ି ଘଟଣା ସମ୍ପର୍କରେ ଆପଣଙ୍କ ମତାମତ କଣ କୁହନ୍ତୁ।
ହଁ ମ୍ୟାଡାମକୁ, ସତ୍ୟ ଘଟଣାରେ କଣ ଖୋଲିକିନା କୁହ।
ଏଠି କହିବିନି।
ଆଉ?
ଇରେ, ସେ।
ଯିବେ, ତାଙ୍କୁ ଯେମିତି ସମ୍ମାନ ଦବା କଥା ଦେବି।
ହଁ। ଆଚ୍ଛା।
ଆମେ ଟିକେ ଦୁଃଖ ସୁଖ ହମୁ, ତାପରେ ଯାହା କହିବା କଥା କହିବେ ନା।
ବାବା।
ମୁଁ କଣ ମୋ ଭଳିଆ ଅବସ୍ଥା ହେଇଛି?
ଠିକ ଏଇ ଗୁଣ ପାଇଁ, ଏଇ ହାତ ଚଲା ଗୁଣ ପାଇଁ ସ୍ତ୍ରୀ ଲୋକ ଗୁଡାକ ରାତି 1:15ରେ ଲଙ୍ଗଳା କରିକି ପିଟିବେ, ତଥାପି ସୁଧୁରିବନି।
କଣ? ବତାସିଆ।
କଣ ବାତାସିଆ? କି ଖରାପ ଲାଗୁନି? ବୟସ ହେଲା, ତୁମକୁ ଟିକେ ଲାଜ ଲାଗୁନି ନା? ସେ ଝିଅ ପିଲାଟା, ସେ କାହିଁ ତମ ଘରକୁ ଯିବ? ସେ ଜମା ଯିବନି ତମ ଘରକୁ ମଲ୍ଲିକା, ଜମାରୁ ତାଙ୍କ ଘରକୁ ଯିବନି। ଦେଖୁଛ ସିନା ହାତକୁ ଟେଙ୍ଗେ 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 ଟେଙ୍ଗେ, ହେଲେ ତାଙ୍କର ଭିତିରିଆ ଟିକେ ଯାବତୀୟ ଦୋଷ ରହୁଛି।
ବତାସିଆ।
କଣ ବତାସିଆ?
ଆହୋ, ଆପଣ ଏମିତି କାହିଁକି ବ୍ୟସ୍ତ ହଉଛନ୍ତି କହିଲେ? ମୁଁ ଆପଣଙ୍କୁ କଥା ଦଉଛି, ମୁଁ ନିଶ୍ଚୟ ଯାଇ ଆପଣଙ୍କ ଘରେ ପହଞ୍ଚିବି।
ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା ପରି ଛୋଟ ଛୋଟ କଳି ଭୀଷଣ ରୂପ ଧାରଣ କରେ। କିଏ ପାଟି କରୁଛ?